କ୍ରିକେଟ ଜଗତରେ ଏମିତି ଅନେକ ଭଲ ଖେଳାଳି ଅଛନ୍ତି, ଯାହାକୁ ଅନେକ ସମୟରେ ଅଣଦେଖା କରାଯାଇଛି। ଆମେ ଆଜି ସେହି ଖେଳାଳିଙ୍କ ବିଷୟରେ କହିବୁ, ଯିଏ ଭଲ ଖେଳି ମଧ୍ୟ ଲୋକଲୋଚନକୁ ଆସିପାରିନାହାନ୍ତି, ତ ପୁଣି କେତେବେଳେ ଅନ୍ୟ ଖେଳାଳିଙ୍କ ପାଇଁ ତାଙ୍କୁ ଅଣଦେଖା କରାଯାଇଛି, ଯାହା ପଛରେ ଅନେକ କାରଣ ରହିଛି, ଯେପରିକି ସେମାନଙ୍କ ବ୍ୟାକଗ୍ରାଉଣ୍ଡ ତଳସ୍ତର ରହିବାକୁ ନେଇ ଗଣମାଧ୍ୟମର ନଜରରେ ଆସିନଥାନ୍ତି। ଆସନ୍ତୁ ଜାଣିବା ସେଇ ପାଞ୍ଚ ଖେଳାଳିଙ୍କ ବିଷୟରେ, ଯାହାକୁ ଅନେକ ସମୟରେ ଅଣଦେଖା କରାଯାଇଛି। ଶ୍ରୀଲଙ୍କାର ବୋଲର ରଙ୍ଗନା ହେରତକୁ, ଯିଏ ଆନ୍ତର୍ଜାତୀୟ କ୍ରିକେଟ ସ୍ତରରେ 520ରୁ ଉର୍ଦ୍ଧ୍ୱ ୱିକେଟ୍ ନେଇଛନ୍ତି। ସେ କ୍ରିକେଟ ଜଗତର ସବୁଠାରୁ ଭଲ ସ୍ପିନର ରହିଥିଲେ, କିନ୍ତୁ ଶ୍ରୀଲଙ୍କାର ବୋଲର ମୁଥିଆ ମୁରଲୀଧରନଙ୍କ ଯୋଗୁଁ ତାଙ୍କୁ ଠିକ୍ ଭାବରେ ସୁଯୋଗ ମିଳିଲାନି କି ମିଡିଆର ଲାଇମଲାଇଟ୍ ମିଳିପାରିଲା ନାହିଁ। ମୁରଲୀଧରନଙ୍କ ଅବସର ପରେ ରଙ୍ଗନା ଶ୍ରୀଲଙ୍କା ଟିମ୍ର ସବୁଠାରୁ ଶକ୍ତିଶାଳୀ ବୋଲର ହୋଇପାରିଥିଲେ, କିନ୍ତୁ ତାଙ୍କୁ ଅନିଲ କୁମ୍ବଲେ ଏବଂ ମୁରଲୀଧରନଙ୍କ ଭଳି ଖେଳାଳିଙ୍କ ପରି ପ୍ରୋତ୍ସାହନ ମିଳିପାରିନଥିଲା। ଦଶକରେ ଯେତେବେଳେ ସବୁଠାରୁ ଭଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦରକାର ଥିଲା, ସେତେବେଳେ ଜିମ୍ବାୱେର ଆଣ୍ଡ୍ରି ଫ୍ଲାୱାର ହିଁ ଏକ ବେଞ୍ଚ ମାର୍କ ସେଟ୍ କରିଥିଲେ। ଅଷ୍ଟ୍ରେଲିଆ, ପାକିସ୍ତାନ, ସାଉଥ ଆଫ୍ରିକା ଟିମ୍ର କିମ୍ବଦନ୍ତୀ ଦ୍ରୁତ ବୋଲରଙ୍କ ବିପକ୍ଷରେ ତାଙ୍କ ଟେଷ୍ଟ ଆଭରେଜ୍ 50 ଉପରକୁ ଥିବାବେଳେ ଓଡିଆଇ ଏଭରେଜ୍ 35 ଉପରକୁ ରହିଥିଲା। ଏଥିସହ ସେ ଜଣେ ଭଲ ୱିକେଟ୍ କିପର ମଧ୍ୟ ରହିଥିଲେ। ତାଙ୍କ ନାଁରେ 292ଟି କ୍ୟାଚେସ୍ ଏବଂ 91ଟି ଷ୍ଟମ୍ପିଂ ମଧ୍ୟ ରହିଛି। ଅନେକ ରେକର୍ଡ ଥାଇ ମଧ୍ୟ ଦୀର୍ଘ 20 ବର୍ଷ ହେଲା ବିଶ୍ୱ କ୍ରିକେଟରେ ଜିମ୍ବାୱେର ସ୍ଥାନ ସବୁଠାରୁ ପଛରେ ରହିଛି। ଏହି କାରଣ ଯୋଗୁଁ ଆଣ୍ଡ୍ରି ଫ୍ଲାୱାରକୁ କିଛି ମାତ୍ରାରେ ଲୋକ ଜାଣିଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟର ମାର୍କ ୱ ଜଣେ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏଥିସହ ସେ ଜଣେ ଅଫ୍ ସ୍ପିନର ବୋଲର ଏବଂ ସର୍ବଶ୍ରେଷ୍ଠ ସ୍ପିନ୍ ଫିଲ୍ଡର ଭାବେ ବେଶ୍ ପରିଚିତ। ସେ 8029 ରନ୍ ଏବଂ ଓଡିଆଇରେ 8500 ରନ୍ କରିଛନ୍ତି। ସେନ୍ ୱାର୍ଣ୍ଣର ଏବଂ ଗ୍ଲେନ୍ ମଗ୍ରାଥଙ୍କ ବୋଲିଂ ବେଳେ ସେ ଅନେକ କ୍ୟାଚ୍ ଧରି ଖେଳାଳିଙ୍କୁ ଆଉଟ୍ କରି ୱାର୍ଲଡ ରେକର୍ଡ କରିଥିଲେ। କିନ୍ତୁ 2009ରେ ଭାରତୀୟ ଖେଳାଳି ରାହୁଲ ଦ୍ରାବିଡ଼ ଏହି ରେକର୍ଡ ଭାଙ୍ଗି ସର୍ବାଧିକ ଟେଷ୍ଟ କ୍ୟାଚ୍ କରି ବିଶ୍ୱ ରେକର୍ଡ ନିଜ ନାମରେ କରିଥିଲେ। ଭଲ ଖେଳୁଥିଲେ ମଧ୍ୟ ମାର୍କ ସବୁବେଳେ ତାଙ୍କ ଭାଇ କିମ୍ବଦନ୍ତୀ ଷ୍ଟିଭ୍ ୱକ୍ ପଛରେ ରହିଥିଲେ। ଏହିସହ ରିକି ପଣ୍ଟିଂ, ମାଥ୍ୟୁ ଏବଂ ଆଡମ୍ ଗିଲକ୍ରିଷ୍ଟ ଭଳି କିମ୍ବଦନ୍ତୀ ଖେଳାଳିଙ୍କ ସହ ଖେଳି ମଧ୍ୟ ଅଣଦେଖା ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ଶିବନାରାୟଣ ଚନ୍ଦ୍ରପଲ ଟେଷ୍ଟ ମ୍ୟାଚ୍ରେ 10,000ରୁ ଉର୍ଦ୍ଧ୍ୱ ଏବଂ ଓଡିଆଇରେ 9000ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରି ଦୀର୍ଘ 20 ବର୍ଷ ଧରି କ୍ରିକେଟ ଜଗତରେ ରାଜ କରିଥିଲେ। ତାଙ୍କର ଟେଷ୍ଟର ଆଭରେଜ୍ 50 ଉପରେ ଥିବାବେଳେ ଓଡିଆଇରେ 40 ଉପରେ ଆଭରେଜ୍ ରହିଥିଲା। ସେ ତାଙ୍କ ଖେଳ କ୍ୟାରିୟରର 41ଟି ସେଞ୍ଚୁରୀ, 125ଟି ହାଫ୍ ସେଞ୍ଚୁରୀ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳ ପାଇଁ ତାଙ୍କର ଅନେକ ଅବଦାନ ରହିଛି, କିନ୍ତୁ ତାଙ୍କୁ ଠିକ୍ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆନଯାଇ ଅଣଦେଖା କରାଯାଇଥିଲା। ଇଂଲଣ୍ଡର ଆଲିଷ୍ଟାୟାର କୁକ୍ ଜଣେ କ୍ଲାସି ଓପନର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ଟେଷ୍ଟ କ୍ରିକେଟ ଜଗତରେ ସେ ଟପ୍ ଫାଇଭ୍ର ସ୍ଥାନରେ ରହିଥିଲେ। ସେ ସବୁଠୁ କମ୍ ବୟସରେ ଟେଷ୍ଟ ମ୍ୟାଚ୍ରେ 12,000 ରନ୍ ସଂଗ୍ରହ କରିଛନ୍ତି। ସମସ୍ତ ପ୍ରକାର ରେକର୍ଡ କରି ମଧ୍ୟ ତାଙ୍କୁ କେବେ କୌଣସି ପପୁଲାରିଟି ମିଳିପାରିଲା ନାହିଁ। ସେ ଇଂଲଣ୍ଡର ଅଧିନାୟକ ଥାଇ ମଧ୍ୟ ତାଙ୍କୁ ସମସ୍ତ ଲାଇମଲାଇଟ୍ରୁ ଅଣଦେଖା କରାଯାଇଥିଲା।
ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଅଧିକ ଅପଡ଼େଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।